ଏବେ ଅଦିନିଆ ବର୍ଷା କି ଚକଡ଼ା ପୋକ ନୁହେଁ, ଚାଷୀଙ୍କ ଚିନ୍ତା ବଢ଼ାଉଛନ୍ତି ବାରାହା ପଲ। ଚାଷ ଜମିରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି ବାରାହା ପଲ। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ରାଜନଗର, ମହାକାଳପଡ଼ା, କନିକା, ଗହିରମଥା, କୁଞ୍ଜଗ ରେଞ୍ଜରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। କେବଳ ଧାନ ଫସଲ ନୁହେଁ, ପନିପରିବା ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ବାରାହା ପଲଙ୍କ ଉପଦ୍ରବ୍ୟରେ ଚାଷୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଭିତରକନିକା ଜଙ୍ଗଲରେ ବାଡ଼ ନଥିବାରୁ ବାରାହା ପଲ ଆସି ଉପଦ୍ରବ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ବାରାହା ପଲଙ୍କୁ ଘଉଡ଼ିବା ପାଇଁ ବିଲରେ ଚାଷୀ ମଞ୍ଚା କରି ଜଗି ରହୁଛନ୍ତି।
ବାରହା ରାତିରେ, ରାତି ସନ୍ଧ୍ୟା କତରୁ ସକାଳ ପର୍ଯ୍ୟନ୍ତ ପୁରା ଘାଣ୍ଟିଲେ, ଫସଲ ସବୁ ନଷ୍ଟ ହେଇଗଲା। ତେଣୁକରି ଆମେ ଥରକୁ ଦୁଇ ଦୁଇ ଥର ଆସିକିରି ରେଞ୍ଜର ଅଫିସରେ ପହଞ୍ଚିଲୁ ବା ତାଙ୍କର ଫରେଷ୍ଟର ଗାର୍ଡ଼ କତିରେ ପହଞ୍ଚିଲୁ, ଆମର ଦରଖାସ୍ତ ଦେଲୁ ଯେ ଦୁଇ ଦୁଇ ଥର ସେ ଆମ ଦରଖାସ୍ତ ଗ୍ରହଣ କଲେ, ଅଥଚ ସେ କହିଲେ ଯେ ତାଙ୍କର ଡିଭିଜନକୁ ପଠାଇ ଦେଇଛନ୍ତି। କିନ୍ତୁ ଡିଭିଜନକୁ ଯଦି ପଠାଇ ଦେଇଛନ୍ତି, ଆମର ଯେଉଁ କ୍ଷତିପୂରଣ ହେଲା ତା ବାବଦରେ ଆମେ ଗୋଟିଏ ବର୍ଷ ହେଇଗଲା, ଆମେ କିଛି ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ମୁଁ ଗତ ବର୍ଷ ନିଜେ ତାଙ୍କର ଯେଉଁ ଅଭିମନ୍ୟୁ ତରାଇ ଥିଲେ ଫରେଷ୍ଟର, ମୋ ନିଜ ଚାଷ ଜମିକି ଇନକ୍ୱାରି କରିଥିଲେ। ନିଜେ ଇନକ୍ୱାରି କରି ଅନୁଭବ କଲେ, ଯାହାଦ୍ୱାରା କି ବାରହାଙ୍କ ଗୋଡ଼ରେ ଧାନ ଜମି ସବୁ ନଷ୍ଟ ହେଇଯାଇଛି। ଚଳିତ ବର୍ଷ ଆଶାନୁରୂପ ଭାବେ ଅତିକ୍ରମ କରିଯାଇଛି କ୍ଷତି, ଏବେ ବି ଲୋକଙ୍କର ଆରମ୍ଭ ହେଇଗଲାଣି।
ସେପଟେ ଲଗାଣ ବର୍ଷା ପରେ ବାରାହା ପଲ ଫସଲ ନଷ୍ଟ କରିବା ଜିଲ୍ଲାର ଚାଷୀ କୂଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏନେଇ ବନ ବିଭାଗର ଅଧିକାରୀମାନଙ୍କୁ ଚାଷୀମାନେ ବାରମ୍ବାର ଗୁହାରି କରିଥିଲେ, ହେଲେ ଫଳ ଶୂନ। ଗତବର୍ଷ ଚାଷୀ କ୍ଷତିପୂରଣ ପାଇଁ ଆବେଦନ କରିଥିବା ବେଳେ ଆଜି ଯାଏଁ ସେମାନଙ୍କୁ କ୍ଷତିପୂରଣ ମିଳିନାହିଁ କି ସୁରକ୍ଷା ଦିଆଯାଉନାହିଁ।
ବାରହା କିମ୍ବା କୁମ୍ଭୀର କିମ୍ବା କୌଣସି ଜଙ୍ଗଲୀ ପଶୁର ଆକ୍ରମଣରେ ଆହତ ହେଲେ ଭିତରକନିକା ନ୍ୟାସନାଲ ପାର୍କ ଭିତରେ କୌଣସି ବିଧି ବ୍ୟବସ୍ଥା ନଥିଲା। ଗୋଟେ ମ୍ୟାନଗ୍ରୋଭ କମିଟି ଅଛି, ଏ କମିଟିର ମୁଁ ମଧ୍ୟ ଜଣେ ସଦସ୍ୟ। ଏ କମିଟିରେ ବାରମ୍ବାର ଏକ ପ୍ରସ୍ତାବ ମୁଁ ରଖିବା ପରେ ଏବେ ସରକାର ୟାକୁ ଅନୁମୋଦନ ଦେଇଛନ୍ତି। ଯେଉଁମାନେ ଜଙ୍ଗଲୀ ଜୀବଜନ୍ତୁର ଆକ୍ରମଣରେ ଆହତ ହେବେ ତାଙ୍କୁ ସରକାର ବିହିତ କ୍ଷତିପୂରଣ ଦେବେ। ଆଉ ଯେଉଁ କଥା ଆପଣ ଏଠି ଉଲ୍ଲେଖ କଲେ ଯେ ଯେଉଁ ଚାଷ ଜମି ଉପରେ ଯାହା ଫସଲ ନଷ୍ଟ ହେଉଛି ତା ଉପରେ ଏପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମେ ଲିଖିତ ଆକାରରେ ଜଣେଇଛୁ, ମୁଁ ଆଶା କରୁଛି ଯେ ୟା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ।
ଚାଷୀମାନଙ୍କ ଏଭଳି ଦୁର୍ଦ୍ଦିନ ସମୟରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ କୃତିବାସ ପ୍ରଧାନ, MBC news.